ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ମେଷ ରାଶିଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ଆମ ରାଶିଚକ୍ରରେ ଥିବା 12 ଗୋଟି ରାଶିର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ ଜାଣିବା। ଏହା ପୂର୍ବରୁ ସର୍ବପ୍ରଥମେ ପଞ୍ଚାଙ୍ଗ ବିଷୟରେ ଜାଣିନେବା। ଆଜି ହେଉଛି ଅଗଷ୍ଟ 18 ତାରିଖ, ବୁଧବାର, 2021 ମସିହା, ଭାଦ୍ରବ ମାସ ଶୁକ୍ଳ ପକ୍ଷ ସିଂହ 2 ଦିନ, ମୂଳା ନକ୍ଷତ୍ର, ଧନୁଚନ୍ଦ୍ର ନିଶାନ୍ତ 60 ଦଣ୍ଡ ଅହୋରାତ୍ର।
ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଜାଣିଛନ୍ତି କି ଆମ ରାଶି ଚକ୍ରରେ 12ଟି ରାଶି ରହିଛି। ଆଉ ଏ 12ଟି ରାଶିଙ୍କ ମଧ୍ୟରୁ କେଉଁ ରାଶିର କଣ ସବୁ ଦର୍ଶାଉଛି, ଆଜିର ଦିନ ଆପଣଙ୍କର କଣ ରହିବ, ଆଜି ଆମେ ଦେଖିନବା ଏହି ଭିଡିଓରେ। ମେଷ ରାଶି ଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିରେ କଣ ସବୁ ଆଜି ଦର୍ଶାଉଛି। ତ ପ୍ରଥମେ ଜାଣିବା ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ରହିବ। ଆଜିର ଦିନଟା କ୍ରୀଡ଼ାରେ ଭାବନା ନେବା ପାଇଁ ଅତି ଉତ୍ତମ ରହିବ, କାରଣ ଚିରଦିନ ପାଇଁ ଯୌବନ ଅବସ୍ଥାରେ ରହିବାର ରହସ୍ୟ ଏହା ନୁହଁ। ଧନ ସମ୍ବନ୍ଧୀୟ କୌଣସି ମାମଲା ଯଦି କୋର୍ଟ କଚେରୀରେ ଚାଲୁଥାଏ, ତେବେ ଆଜି ସେଥିରେ ଆପଣ ବିଜୟୀ ପ୍ରାପ୍ତି କରିବେ ଏବଂ ଆପଣଙ୍କୁ ଧନ ପ୍ରାପ୍ତି ମଧ୍ୟ ହୋଇପାରେ। ଆପଣଙ୍କର ଅନୁଷ୍ଠିତ ଆଚରଣ ଯୋଗୁଁ ଆପଣଙ୍କର ପ୍ରିୟ ସହ ବିବାଦ ମଧ୍ୟ ଆପଣଙ୍କର ସୃଷ୍ଟି ହୋଇପାରେ। ଘରେ ବିବାଦ ମଧ୍ୟ ଉପୁଜିବ। ଆପଣଙ୍କୁ ଦାମିକା ଉପହାର ବି ଆପଣଙ୍କ ପ୍ରିୟର ଚେହେରାରେ ଖୁସି ଆଣିପାରେ। ଅସଫଳ ଆପଣ ହେବେ, କାରଣ ତାହା ତାଙ୍କୁ ଟିକେ ବି ପ୍ରଭାବିତ କରିବ ନାହିଁ। କାମ କାର୍ଯ୍ୟରେ ଟିକେ ଅସୁବିଧା ପାଇଁ ଦିନରେ ଆପଣଙ୍କୁ କିଛି ଭଲ ଦେଖିବାକୁ ମିଳିପାରେ। ଆଜି ଧାର୍ମିକ ଏବଂ ସାମାଜିକ ଉତ୍ସବ ପାଇଁ ଉତ୍ତମ ଦିନ ଅଟେ। ଆପଣଙ୍କ ଜୀବନସାଥୀଙ୍କ ଦେହ ଆଜି ସୁସ୍ଥ ରହିବ। ପ୍ରକୃତି ଆପଣଙ୍କର କାର୍ଯ୍ୟ ଉପରେ ପାଣି ଢାଳିପାରେ। ଆଜି ଆଲୋଚନା, ସଭା ସମିତି ଏବଂ କର୍ମକ୍ଷେତ୍ର ପାଇଁ ମଧ୍ୟ ପ୍ରଶସ୍ତ ଦିନ ଅଟେ। ପରିବାର, ପରିବହନ, ଲୋକ ସମ୍ପର୍କ, ଯାନବାହନ ଦିଗରେ ମଧ୍ୟ ଆଜି ଉନ୍ନତି କରିବେ। ନିଜର ଲୋକମାନେ ବିରୋଧାଚରଣ ମଧ୍ୟ କରିପାରନ୍ତି। ବାଣିଜ୍ୟ, ବ୍ୟବସାୟ, ନିର୍ମାଣ, ଆନୁଷ୍ଠାନିକ କାର୍ଯ୍ୟ, ବିବାଦୀୟ ଘଟଣା, ଅର୍ଥ ସଂକଳ୍ପ କ୍ଷେତ୍ରରୁ ମଧ୍ୟ ଆଜି ଉପକୃତ ହେବେ। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି ଓಂ ନମଃ ଶିବାୟ ଏହି ମନ୍ତ୍ରର 108 ଥର ଜପ କରନ୍ତୁ କିମ୍ବା ଅତି କମରେ 11 ଥର ଜପ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଦିନ ଆହୁରି ଉଜ୍ଜଳମୟ ହେବ। ଏବେ ଆସନ୍ତୁ ଜାଣିନେବା ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ସାବ୍ୟସ୍ତ ହେବ। ନିଜର ନିଜେ ଚିକିତ୍ସା ଆଜି କରନ୍ତୁ ନାହିଁ, କାରଣ ଔଷଧ ଉପରେ ନିର୍ଭରତା ବଢ଼ିବା ସମ୍ଭାବନାକୁ ମନା କରିପାରିବେ। ଆଜି ଆପଣଙ୍କର ଯାତ୍ରା ଏବଂ ଟଙ୍କା ଖର୍ଚ୍ଚ କରିବାକୁ ମଧ୍ୟ ଘରୁ ମନ ବଳିପାରେ, କିନ୍ତୁ ଏହା ଯୋଗୁଁ ଶେଷରେ ଆପଣ ଅନୁଭବ କରିପାରନ୍ତି କି ଆଜିର ଦିନଟା ଖୁସି ଭରା ରହିବ, କାରଣ ଆପଣଙ୍କୁ ଆପଣଙ୍କର ଜୀବନସାଥୀ ସବୁ ପ୍ରକାରର ଖୁସି ଦେବାକୁ ପ୍ରୟାସ କରିବେ। ଭଲ ପାଇବା ଭାବନା ଯୋଗୁଁ ଆଜି ଆପଣ ଅଧିକ ଖୁସି ଏବଂ ଉତ୍ତେଜିତ ମଧ୍ୟ ଅନୁଭବ କରିବେ। ଯଦି ଆପଣ ଆପଣଙ୍କର କାର୍ଯ୍ୟ ଉପରେ ଧ୍ୟାନ ଦେବେ, ତାହେଲେ ସଫଳତା ଏବଂ ପ୍ରତିଷ୍ଠାତା ଆପଣଙ୍କର ହିଁ ହେବ। ଏହି ରାଶିର ବ୍ୟକ୍ତିମାନେ ବଡ଼ ମଜାଦାର। ସେମାନେ ଗହଳିରେ ହେଉ ବା ଏକାକୀ ହେଉ, ସବୁ ସ୍ଥାନରେ ଖୁସି ରହିପାରନ୍ତି। ଯଦି ବା ଏକାକୀ ଖୁସି ଏତେ ସହଜ ନୁହଁ, ତଥାପି ଆଜି ଆପଣ ଆପଣଙ୍କର ବ୍ୟସ୍ତବହୁଳ ଜୀବନରେ ମଧ୍ୟ ନିଜ ପାଇଁ ସମୟ ବାହାର କରିପାରିବେ ଏବଂ ଖୁସି ମଧ୍ୟ ରହିବେ। ଆଜିର ଦିନରେ ଆପଣଙ୍କୁ ସାମାନ୍ୟ ବୈବାହିକ ଜୀବନଠୁ କିଛି ଅଲଗା ମଧ୍ୟ ହୋଇପାରେ। ଆଜି ଆପଣଙ୍କୁ ଆପଣଙ୍କର ଜୀବନସାଥୀଙ୍କର କିଛି ବିଶେଷ ଦେଖିବାକୁ ମିଳିପାରେ। କର୍ମକ୍ଷେତ୍ରରେ ଆକସ୍ମିକ ଭାବରେ ସୁଯୋଗ ଆପଣା ଛାଇଁ ଆସିଯିବ, କିନ୍ତୁ କିଛି ଲାଭ ହେବ ନାହିଁ। ପ୍ରସ୍ତୁତି ପଥରେ ଥିବା କାମଗୁଡ଼ିକ ସମ୍ପୂର୍ଣ୍ଣ ହେବା କଷ୍ଟକର ହୋଇପଡ଼ିବ। ବନ୍ଧୁଙ୍କ ଗହଣରେ ସତ୍ୟ କଥା ପ୍ରକାଶ କରି ମଧ୍ୟ ଅପମାନିତ ହୋଇପାରନ୍ତି। ପ୍ରଶାସନ, ମନୋରଞ୍ଜନ ସଫଳତା ହାସଲ କରିବେ। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି କୌଣସି ମନ୍ଦିରରେ କର୍ପୂରର ଦାନ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଦିନ ଆହୁରି ଶୁଭ ଓ ଉଜ୍ଜଳମୟ ହେବ। ଏବେ ଆସନ୍ତୁ ଜାଣିନେବା ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ରହିବ। ଆପଣଙ୍କୁ ସବୁଠାରୁ ବଡ଼ ସମ୍ପତ୍ତି ହେଉଛି ଆପଣଙ୍କର ହସିବା ଏବଂ ହସେଇବାର କଳା। ନିଜର ସ୍ୱାସ୍ଥ୍ୟ ଠିକ କରିବା ପାଇଁ ତାହାର ଉପଯୋଗ କରନ୍ତୁ।
ଆର୍ଥିକ ଦୃଷ୍ଟିକୋଣରୁ ଆଜିର ଦିନ ବିସ୍ତୃତ ଫଳ ଆପଣଙ୍କୁ ପ୍ରଦାନ କରିବ। ଆଜି ଆପଣଙ୍କୁ ଧନ ପ୍ରାପ୍ତି ହେଲେ ମଧ୍ୟ ସେଥିପାଇଁ ବହୁତ ପରିଶ୍ରମ ମଧ୍ୟ କରିବାକୁ ପଡ଼ିପାରେ। ଆପଣଙ୍କର ଆଚରଣ ଯୋଗୁଁ ଆଜି ଆପଣଙ୍କର ସାଙ୍ଗସାଥୀମାନେ ଆପଣଙ୍କ ଉପରେ ବିରକ୍ତ ହୋଇପାରନ୍ତି। ଆପଣଙ୍କୁ ଦୟା ଓ ସ୍ନେହରେ ଭରା ପ୍ରେମର ଉପହାର ମଧ୍ୟ ପ୍ରାପ୍ତି ହେବ। ବ୍ୟାପାରୀମାନେ ତାଙ୍କର ବାଣିଜ୍ୟ ଗୋପନର ତଥ୍ୟ ତଥା ଯୋଜନା କାହାରି ଆଗରେ ପ୍ରକାଶ କରିବା କଥା ନୁହଁ। ଏପରି କଲେ ଆଗକୁ ଆପଣ ହିଁ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଆଜି ଭଲ ବିଚାରରେ ମଧ୍ୟ ଖରାପ ରୁହନ୍ତୁ ଏବଂ ଆପଣ ଚୟନ କରିଥିବା କାର୍ଯ୍ୟ ଯୋଗୁଁ ଆଶାୟୀ ବହୁତ ବେଶୀ ଲାଭ ପାଇବେ। ଆଜିର ଦିନରେ ଆପଣଙ୍କର ସାମାନ୍ୟ ବୈବାହିକ ଜୀବନରୁ କିଛି ଅଲଗା ମଧ୍ୟ ହୋଇପାରେ। ଆଜି ଆପଣଙ୍କୁ ଆପଣଙ୍କ ଜୀବନସାଥୀଙ୍କ ଆଡୁ କିଛି ବିଶେଷ ଦେଖିବାକୁ ମିଳିପାରେ। ମନ ଯେମିତି ଚାହୁଁଛି ଠିକ୍ ସେମିତି କାମ ସମ୍ପନ୍ନ ହେବାରେ ମଧ୍ୟ କୌଣସି ପ୍ରକାରର ଅସୁବିଧା ହେବ ନାହିଁ। ନିଜର ବୁଦ୍ଧିମତ୍ତାର ପ୍ରୟୋଗ କରି ପ୍ରତ୍ୟେକଟି କ୍ଷେତ୍ରରେ ସାଫଲ୍ୟମଣ୍ଡିତ ହେବେ। ସାହିତ୍ୟ ଏବଂ ସଙ୍ଗୀତରେ ସୁନାମ ମଧ୍ୟ ଅର୍ଜନ କରିବେ ଏବଂ ଅର୍ଥ ଅବସ୍ଥାରେ ମଧ୍ୟ ଉନ୍ନତି ଘଟିବ। ସେବା, ବାଣିଜ୍ୟ, ବ୍ୟବସାୟ ଏବଂ ପରିବହନରେ କିଛି ଅସୁବିଧା ହେବ ନାହିଁ। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି ଭଗବାନ ଶିବଙ୍କୁ ଗଙ୍ଗାଜଳ ଚଢ଼ାନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଦିନ ଆହୁରି ଶୁଭ ଓ ଉଜ୍ଜଳମୟ ହେବ। ଏବେ ଆସନ୍ତୁ ଜାଣିନେବା କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ସାବ୍ୟସ୍ତ ହେବ। ଯାତ୍ରା ଏବଂ ବନ୍ଧୁମାନଙ୍କର ସହିତ ସମୟନ ଯୋଗୁଁ ଆଜି ଆପଣ ଖୁସି ମଧ୍ୟ ଅନୁଭବ କରିବେ। ଯଦି ଆପଣ ଭଲ ଭାବରେ ଜୀବନଯାପନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଅର୍ଥ ଆସିବାର ଉପାୟ ଉପରେ ବେଶୀ ଧ୍ୟାନ ଦେବାକୁ ପଡ଼ିବ। ଆଜି ଆପଣଙ୍କୁ ଅନ୍ୟମାନଙ୍କର ଆବଶ୍ୟକତା ଉପରେ ଧ୍ୟାନ କେନ୍ଦ୍ରିତ କରିବା ଉଚିତ। ଯଦିଓ ପିଲାମାନଙ୍କୁ ବେଶୀ ଛାଡ଼ ଦେବା କାରଣରୁ ଆପଣଙ୍କ ପାଇଁ ବାଧା ସୃଷ୍ଟି ହୋଇପାରେ, ନିରାଶ ନାହିଁ। କେବେ କେବେ ବିଫଳ ହେବା ଖରାପ କଥା ନୁହଁ, ତାହା ତ ଜୀବନର ସୁନ୍ଦରତା। ପ୍ରତିଶତା କାରଣରୁ କାମ କାର୍ଯ୍ୟ ଏବଂ ଥକା ମାନସିକ ଚାପରେ ଭାର ହୋଇପାରନ୍ତି। ଟିଭି ବା ମୋବାଇଲର ଅତ୍ୟଧିକ ବ୍ୟବହାର ଅଯଥା ସମୟ ଅପଚୟ ବ୍ୟତୀତ ଆଉ କିଛି ହୋଇପାରେ ନାହିଁ। ଜୀବନସାଥୀଙ୍କୁ ନେଇକି ଆପଣଙ୍କର କୌଣସି ଯୋଜନା କିମ୍ବା କାର୍ଯ୍ୟ ଖରାପ ହୋଇପାରେ, କିନ୍ତୁ ଧୈର୍ଯ୍ୟ ରଖନ୍ତୁ। ଆଜି ସାମାଜିକ ସ୍ଥିତି, ଅର୍ଥନୈତିକ ପ୍ରଗତି, ପାରିବାରିକ ପରିସ୍ଥିତିକୁ ସନ୍ତୁଳିତ କରି ରଖିବେ। ସାମୟିକ ଯାତ୍ରାକାଳୀନ ବନ୍ଧୁଙ୍କ ସହିତ ମତାନ୍ତର ସୃଷ୍ଟି ହୋଇ ଅଶାନ୍ତି ମଧ୍ୟ ଉପୁଜିପାରେ। କର୍ମକ୍ଷେତ୍ରରେ ମଧ୍ୟମ ଟେନସନ ଦୂର ହେବ। ଈର୍ଷା ପରାୟଣ ବନ୍ଧୁମାନଙ୍କ ଦ୍ୱାରା ମିଥ୍ୟା ଗୁଜବ ମନକୁ ଆତଙ୍କିତ କରିଦେବ। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି ଚାଉଳର ଦାନ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଦିନ ଆହୁରି ଉଜ୍ଜଳମୟ ହେବ। ଏବେ ଆସନ୍ତୁ ଜାଣିନେବା ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। ଆଜି ପୁରା ଦିନ କାମରେ ଲାଗି ରହିବା ପରେ ମଧ୍ୟ ଶତ୍ରୁଭରା ଅନୁଭବ କରିବେ। ଅର୍ଥ ଅବସ୍ଥାରେ ନିହାତି ଭାବରେ ଉନ୍ନତି ହେବ। ଆପଣଙ୍କର ଧ୍ୟାନ ପାଇଁ ଆପଣଙ୍କୁ ନୂଆ ବନ୍ଧୁ ବନାଇବାରେ ସାହାଯ୍ୟ ମିଳିଯିବ। ଆପଣଙ୍କର ସାଥୀ ଆଜି ଆପଣଙ୍କ ପାଇଁ ଦେବଦୂତ ପରି ଲାଗିଯିବେ, ଯଦି ଆପଣ ଟିକେ ଭଲ ପାଇବା ଦେବେ। ଯାହା କାର୍ଯ୍ୟ ଆପଣ କରିଛନ୍ତି ତାହାର ପ୍ରଶଂସା ଆଉ କାହାକୁ ନେବାକୁ ଦିଅନ୍ତୁ ନାହିଁ। ଆପଣ ସେହି ଲୋକଙ୍କ ଆଡ଼କୁ ହାତ ବଢ଼ାନ୍ତୁ ଯେଉଁମାନେ ଆପଣଙ୍କୁ ସାହାଯ୍ୟର ଅନୁରୋଧ କରୁଛନ୍ତି। ଆପଣଙ୍କୁ ଆପଣଙ୍କ ଜୀବନସାଥୀ ଅନେକ ଦିନ ଅପେକ୍ଷା ଆପଣଙ୍କର ବେଶୀ ଧ୍ୟାନ ରଖିବେ। ପ୍ରତ୍ୟୁଷ ଯାତ୍ରାରେ ସତର୍କ ନ ରହିଲେ ଧନହାନି ହୋଇପାରେ। କର୍ମକ୍ଷେତ୍ରରେ କିଛି ନୂତନ ପଦକ୍ଷେପ ନେବା ପୂର୍ବରୁ ଭଲ ଭାବରେ ଚିନ୍ତା କରନ୍ତୁ। ପ୍ରତ୍ୟେକ କଥାକୁ ଭୟ ଏବଂ ଆଶଙ୍କା କାରଣରୁ କୌଣସି କାର୍ଯ୍ୟ କରିପାରିବେ ନାହିଁ। ନିଜ ଲୋକଙ୍କ ଠାରୁ ଯାହା ଏବଂ ଯେତିକି ପରିମାଣରେ ପାଇବା କଥା ପାଇବା କଷ୍ଟକର ହୋଇ ପଡ଼ିବ। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି, ଆଜି ଆପଣ କୌଣସି ବି ମନ୍ଦିରରେ ମିଠାକୁ ଭୋଗ କରି ଲଗାଇ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଦିନ ଆହୁରି ଉଜ୍ଜଳମୟ ହେବ। ଏବେ ଆସନ୍ତୁ ଜାଣିନେବା କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ରହିବ। ଶରୀର ସୁସ୍ଥ ରହିବ। ଆଜି ଆପଣଙ୍କୁ ବାସ୍ତବିକ ଲାଭ ମଧ୍ୟ ମିଳିବ।
ଯଦି କୌଣସି ବହୁତ ଦିନରୁ ନିବେଶ କରିବେ ତ ପିଲାମାନଙ୍କ ପାଠ ଉପରେ ବି ଭବିଷ୍ୟତ ପାଇଁ ମଧ୍ୟ ଯୋଜନା ବନେଇ ପାରନ୍ତି। ଆଜି ଆପଣ ଜଣେ ବ୍ୟକ୍ତିଙ୍କ ହୃଦୟ ଭାଙ୍ଗିବାକୁ ରକ୍ଷା କରିପାରନ୍ତି। ଆଜି ନିଜ କଥାବାର୍ତ୍ତା ଉପରେ ନିୟନ୍ତ୍ରଣ ରଖନ୍ତୁ। ବିଶେଷ ଭାବେ କୌଣସି ଉଦ୍ୟମ ବୈଠକରେ ନହେଲେ ନିଜର ପ୍ରତିଷ୍ଠାତାକୁ ହାନି ହୋଇପାରେ। ଅବସର ସମୟ ଆପଣ ମନ୍ଦିର, ଗୁରୁଦ୍ୱାର ବା ଅନ୍ୟ କୌଣସି ଧାର୍ମିକ ଅନୁଷ୍ଠାନରେ କାଟିବାକୁ ଇଚ୍ଛା କରିବେ। ଆଜି ଆପଣଙ୍କୁ ଆପଣଙ୍କର ଜୀବନସାଥୀ ଆପଣଙ୍କ ମନର ସବୁ କଥା ଶୁଣିବା ପାଇଁ ପ୍ରଚୁର ସମୟ ମଧ୍ୟ ଦେବେ। ନିଜେ ରହୁଥିବା ପରିବେଶର ସ୍ଥାୟୀ ବ୍ୟକ୍ତିବିଶେଷଙ୍କ ଦ୍ୱାରା ଉପକୃତ ମଧ୍ୟ ଆଜି ହେବେ। ବିଭିନ୍ନ ପ୍ରକାରର ସମସ୍ୟା ସମାଧାନରେ ରାସ୍ତା ଖୋଜି ବାହାର କରିବାରେ ସମର୍ଥ ହେବେ। ଶିଳ୍ପ, ବାଣିଜ୍ୟ, ବ୍ୟବସାୟ, କଳା, ସାହିତ୍ୟ, ସାମ୍ବାଦିକତାରେ ଉନ୍ନତି ଆଜି ପରିଲକ୍ଷିତ ହେବ। ସତ୍ସଙ୍ଗ କିମ୍ବା ନାମ ସଂକୀର୍ତ୍ତନରେ ମଧ୍ୟ ଆଜି ନିଜକୁ ହଜେଇ ଦେଇପାରନ୍ତି। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି ଭଗବାନ ଶିବଙ୍କୁ ବେଲପତ୍ର ଚଢ଼ାନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଦିନ ଆହୁରି ଉଜ୍ଜଳମୟ ହୋଇଯିବ। ଏବେ ଆସନ୍ତୁ ଜାଣିନେବା ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ସାବ୍ୟସ୍ତ ହେବ। ଆଜି ଆପଣ ଖେଳା ଖେଳିରେ ଭାଗ ନେଇପାରନ୍ତି, ଯାହା ଆପଣଙ୍କୁ ସୁସ୍ଥ ରହିବାରେ ସାହାଯ୍ୟ ପ୍ରଦାନ କରିବ। ବିବାଦିତ ଦାମ୍ପତ୍ୟମାନଙ୍କୁ ଆଜି ସେମାନଙ୍କର ପିଲାଙ୍କର ପଢ଼ାପଢ଼ି ପାଇଁ ଆଚ୍ଛା ଖାସା ଧନ ଖର୍ଚ୍ଚ କରିବାକୁ ମଧ୍ୟ ପଡ଼ିପାରେ। ଆପଣଙ୍କର ପରିବାର ଲୋକେ କୌଣସି ଛୋଟ କଥାକୁ ନେଇକି ବିବାଦ ସୃଷ୍ଟି କରିପାରନ୍ତି। ବାହ୍ୟ ଜିନିଷ ପ୍ରତି ମଧ୍ୟ ଆପଣଙ୍କର ରୁଚି ରହିବା କାରଣରୁ ଆପଣ ନିଜକୁ ସର୍ବଦା ପ୍ରଥମେ ଭଲ ପାଆନ୍ତି। ଆଜି ଆପଣଙ୍କର କଳା ଏବଂ ରଚନାରେ ଥିବା କ୍ଷମତାକୁ ପ୍ରଶଂସା ମିଳିଯିବ ଏବଂ ଯାହା କାରଣରୁ ହଠାତ୍ ପ୍ରାଧାନ୍ୟ ମିଳିବାର ସମ୍ଭାବନା ରହିଛି। ଆଜି ନିଜର ସୀମା ବାହାରକୁ ଯାଇକିରି ଅନ୍ୟ ଲୋକଙ୍କ ସହ ମଧ୍ୟ ସାକ୍ଷାତ କରିବେ। ଆପଣଙ୍କର ବୈବାହିକ ଜୀବନ ଏହା ଦ୍ୱାରା ମଧ୍ୟ ରଙ୍ଗରେ ଭରା କେବେ ନଥିଲା। ମନ ଅନୁଯାୟୀ କୌଣସି କାମ କରିବାରେ ଅସୁବିଧା ହେବ ନାହିଁ। କୌଣସି ନୀଚ ଜାତିର ବ୍ୟକ୍ତିଙ୍କ ସହ କଳହର ସମ୍ମୁଖୀନ ହେବାକୁ ପଡ଼ିପାରେ। ଆନୁଷ୍ଠାନିକ କ୍ଷେତ୍ରରେ ସଭା ସମିତି, କଚେରୀ ମାମଲା ତଥା ସାମାଜିକ ସ୍ତରରେ ସମ୍ମାନ ଲାଭ ମଧ୍ୟ କରିବେ। ଗୃହ ନିର୍ମାଣ, ଯାନବାହନ ମରାମତି, ଅଧସ୍ଥ ବ୍ୟକ୍ତିଙ୍କ ସହ ଆଲୋଚନାରେ ମଧ୍ୟ ସମୟ କଟାଇ ପାରନ୍ତି। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି ଅଶ୍ୱତ୍ଥ ବୃକ୍ଷ ମୂଳରେ ସୋରିଷ ତେଲର ଦୀପଟିଏ ଅବଶ୍ୟ ଜଳାନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଦିନ ଆହୁରି ଉଜ୍ଜଳମୟ ହେବ। ଏବେ ଆସନ୍ତୁ ଜାଣିନେବା ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ସାବ୍ୟସ୍ତ ହେବ। ଖୋଲା ବାୟୁରେ ଖେଳ ଆପଣଙ୍କୁ ଆଜି ଆକର୍ଷିତ କରିପାରେ, କିନ୍ତୁ ଯୋଗ ଏବଂ ତପସ୍ୟା ଅଧିକ ଲାଭକାରୀ ହେବ। ଏହି ରାଶିର ବ୍ୟକ୍ତିବିଶେଷଙ୍କୁ ଆଜି ନିଜର ଘରର ସେମିତି ସଦସ୍ୟଙ୍କ ଠାରୁ ଦୂରରେ ରହିବା ଉଚିତ, ଯେଉଁମାନେ ଆପଣଙ୍କ ଠାରୁ ପଇସା ନେଇ ଫେରନ୍ତି ନାହିଁ। ପିଲାମାନେ ଆଜି ଧ୍ୟାନ ଆକର୍ଷଣ କରିବାକୁ ମଧ୍ୟ ଚେଷ୍ଟା କରିବେ, କିନ୍ତୁ ଆପଣଙ୍କର ସହଯୋଗ ମଧ୍ୟ ଦେବେ। କାମ ଅଟକିଥିବା ସତ୍ତ୍ୱେ ମଧ୍ୟ ପ୍ରେମ ଏବଂ ବାହାରକୁ ଯାଇ ମଧ୍ୟ ବୁଲାବୁଲି କରିବାର ଇଚ୍ଛା ଆପଣଙ୍କ ମନରେ ଚେଇଁ ରହିବ। ନିଜର ବରିଷ୍ଠମାନଙ୍କୁ ଅବମାନନା କରନ୍ତୁ ନାହିଁ। ଆଜି ଘରେ ପୂଜା ପାଠ ଏବଂ ବିଭିନ୍ନ ଶୁଭ କାର୍ଯ୍ୟ କରନ୍ତୁ। ଏମିତି ଲାଗୁଛି କି ଆପଣଙ୍କର ଜୀବନସାଥୀ ଆପଣଙ୍କ ଉପରେ ଆଜି ବିଶେଷ ଧ୍ୟାନ ଦେବେ। ଆଜି ଯେଉଁ କାମ କରିବା ପାଇଁ ଯାଉଛନ୍ତି ତାହା ସାମାନ୍ୟ ବ୍ୟତିକ୍ରମ ଭିତରେ ସଫଳ ହେବ। ପାରିବାରିକ ସ୍ଥିତିରେ ଉନ୍ନତି ମଧ୍ୟ ପରିଲକ୍ଷିତ ହେବ। ଭୁଲ ବୁଝାମଣା ଯୋଗୁଁ କର୍ମକ୍ଷେତ୍ରରେ ଅନ୍ୟମାନଙ୍କୁ ସନ୍ଦେହ ଚକ୍ଷୁରେ ଆଜି ଦେଖିପାରନ୍ତି। ଜମି ଜମା, ଶିଳ୍ପ, ବାଣିଜ୍ୟ, ବ୍ୟବସାୟ ଏବଂ ପରିବହନରେ ମଧ୍ୟ ସମସ୍ୟା ଲାଗି ରହିବ। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି ନିଜର ଇଷ୍ଟ ଭଗବାନଙ୍କୁ ନାଲି ରଙ୍ଗର ଫୁଲ ଅର୍ପଣ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଦିନ ଆହୁରି ଶୁଭ ଓ ଉଜ୍ଜଳମୟ ହୋଇଯିବ। ଏବେ ଆସନ୍ତୁ ଜାଣିନେବା ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ରହିବ। କୌଣସି ଖୁସି ଖବର ମିଳିବାର ସମ୍ଭାବନା ରହିଛି। ଆପଣଙ୍କର ପଇସା କେଉଁଠି କେମିତି ଖର୍ଚ୍ଚ ହେଉଛି ତା ବିଷୟରେ ଆପଣ ଯତ୍ନବାନ ହେବା ନିହାତି ଭାବେ ଦରକାର, ନଚେତ୍ ଆଗାମୀ ଦିନମାନଙ୍କରେ ପଶ୍ଚାତାପ କରିବାକୁ ଆପଣଙ୍କୁ ପଡ଼ିପାରେ। ଆପଣଙ୍କର ଧ୍ୟାନ ପାଇଁ ପିପାସା ଆପଣଙ୍କୁ ନୂଆ ବନ୍ଧୁ ବନାଇବାରେ ସାହାଯ୍ୟ ପ୍ରଦାନ କରିବ।
ହଠାତ୍ ମିଳିଥିବା କୌଣସି ସୁଖଦ ସମାଚାର ଆପଣଙ୍କ ମିଠା ସ୍ୱପ୍ନ ପ୍ରଦାନ କରିବ। ଯଦି ଆପଣ ବ୍ୟବସାୟରେ ନୂତନ ଭାଗିଦାର ବା ଯୋଡ଼ିବା ପାଇଁ ବିଚାର କରୁଛନ୍ତି, ତାହେଲେ ମଧ୍ୟ ଏହା ନିହାତି ଦରକାର କି ଆପଣ ତାଙ୍କୁ କୌଣସି କଥା ଦେବା ପୂର୍ବରୁ ସବୁ ତଥ୍ୟକୁ ଭଲ ଭାବରେ ଅନୁସନ୍ଧାନ କରନ୍ତୁ। ଆଜି ଅଧିକତର ସମୟ ଆପଣ ଶୋଇ ରହିବେ। ସନ୍ଧ୍ୟାରେ ଆପଣ ବୁଝିପାରିବେ କି ଆପଣ କେତେ ସମୟ ନଷ୍ଟ କରି ସାରିଛନ୍ତି। କୁହାଯାଏ କି ସ୍ତ୍ରୀ ଶୁକ୍ର ଏବଂ ପୁରୁଷ ମଙ୍ଗଳ ଗ୍ରହରେ ରୁହନ୍ତି, କିନ୍ତୁ ଆଜି ଦିନରେ ମଙ୍ଗଳ ଏବଂ ଶୁକ୍ର ଦୁହେଁ ପରସ୍ପର ସହିତ ମିଶିଯିବେ। ମନ ବୁଝିଲା ଭଳି କଥା କହି ପରିସ୍ଥିତିକୁ ସରଳୀକୃତ କରିବାରେ ସମର୍ଥ ହେବେ। ସଭା ସମିତିରେ ଅନ୍ୟମାନଙ୍କର ମତକୁ ସମ୍ମାନ ଦେଇ କାର୍ଯ୍ୟ କଲେ ଅପେକ୍ଷାକୃତ ସଫଳ ପାଇପାରନ୍ତି। ଜମିଜମା ପ୍ରଶାସନିକ ସ୍ତରରେ ମଧ୍ୟ କୌଣସି ବିବାଦ ଏବଂ ମାଲିମକଦ୍ଦମାରେ ମଧ୍ୟ ସ୍ଥିତି ଅନୁକୂଳ ହୋଇପାରେ। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି କୌଣସି ଧଳା ରଙ୍ଗର ବସ୍ତୁକୁ ପରିଧାନ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଦିନ ଆହୁରି ଶୁଭ ଓ ଉଜ୍ଜଳମୟ ହୋଇଯିବ। ଏବେ ଆସନ୍ତୁ ଜାଣିନେବା ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ରହିବ। ଆଜି ଧନୀ ଲୋକଙ୍କର ଚିନ୍ତା ଯୋଗୁଁ ନିଜକୁ ସମୟ ଦେଇପାରିବେ ନାହିଁ, ତେଣୁ ନିଜ ପାଇଁ ଆଜି ଟିକେ ସମୟ ବାହାର କରନ୍ତୁ ଏବଂ ନିଜକୁ ଖୁସି ଦେଲା ଭଳି କାମ କରନ୍ତୁ। ନିଜକୁ ଅବହେଳା କରନ୍ତୁ ନାହିଁ। ଆଜିର ଦିନରେ ଯାହା ବି କରୁଛନ୍ତି ଭାବିଚିନ୍ତି କରନ୍ତୁ। ଯଦି ଆଜି ଆପଣ କୌଣସି ଭୁଲ ବାଟରେ ଯିବେ ତ ପଶ୍ଚାତାପ ହେବେ। ଆପଣଙ୍କ ଜୀବନସାଥୀଙ୍କ ସହ ଉତ୍ତମ ବୁଝାମଣା ଜୀବନରେ ଖୁସି, ଶାନ୍ତି ଏବଂ ସମୃଦ୍ଧି ଆଣିଦେବ। ଆପଣ ଯଦି ଆପଣଙ୍କର ପ୍ରେମୀଙ୍କୁ ବିବାହ କରିବା ପାଇଁ ଚାହୁଁଛନ୍ତି, ତେବେ ସେ ବିଷୟରେ ମଧ୍ୟ କଥା ହେବା ପୂର୍ବରୁ ସେ କେମିତି ପ୍ରତିକ୍ରିୟା କରିବେ ସେ ବିଷୟରେ ମଧ୍ୟ ଭାବିକି ରଖନ୍ତୁ। କାର୍ଯ୍ୟାଳୟରେ ଯାହା ସହିତ ସବୁଠୁ କାମ କଥା ହେଉଥିଲେ, ଆଜି ତାଙ୍କ ସହିତ ଭଲ କଥାବାର୍ତ୍ତା ହୁଅନ୍ତୁ। ଆଜି ଯାତ୍ରା କରିବା ଆପଣଙ୍କ ପାଇଁ ଉପକାରୀ ହୋଇପାରେ, କିନ୍ତୁ ବହୁତ ଖର୍ଚ୍ଚ ମଧ୍ୟ ହେବ। ଆପଣ ଏବଂ ଆପଣଙ୍କର ପ୍ରିୟ ଆଜି ନିଜେ ନିଜକୁ ନିଜର ସୁନ୍ଦର ଭାବନା ଜଣାଇ ପାରିବେ। ଯେତେ ପ୍ରକାରର କାମ କଲେ ମଧ୍ୟ ପ୍ରତିବନ୍ଧକ ଯୋଗୁଁ ଅଗ୍ରଗତି ହୋଇପାରିବ ନାହିଁ। ଭଲ କଥା କହିଲେ ମଧ୍ୟ ବନ୍ଧୁମାନଙ୍କ ସହ ସମ୍ପର୍କ ହାନି ଯୋଗୁଁ ଚିନ୍ତା ପ୍ରକଟ କରିବେ। ପ୍ରଶାସନିକ ସ୍ତରରେ କୌଣସି ସମାଧାନର ରାସ୍ତା ଖୋଜି ବାହାର କରିବାରେ ମଧ୍ୟ ସମର୍ଥ ହେବେ। ପରିବାରରେ ମାଙ୍ଗଳିକ କାର୍ଯ୍ୟ ସକାଶେ ମଧ୍ୟ ଆଲୋଚନା କରିପାରନ୍ତି। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି ଓଁ ନମଃ ଶିବାୟ ଏହି ମନ୍ତ୍ରଟିର 108 ଥର ଜପ ଅବଶ୍ୟ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଦିନ ଆହୁରି ଶୁଭ ଓ ଉଜ୍ଜଳମୟ ହୋଇଯିବ। ଏବେ ଆସନ୍ତୁ ଜାଣିନେବା କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ରହିବ। ଆପଣଙ୍କର ଉର୍ଜାର ସ୍ତର ଉଚ୍ଚ ରହିବ। ଏକ ନୂତନ ବୁଝାମଣା ଶେଷ ରୂପ ମଧ୍ୟ ନେବ ଏବଂ ଧନପ୍ରାପ୍ତିରେ ମଧ୍ୟ ପିଲାମାନେ ଆଜି ଆପଣଙ୍କର ଘରୋଇ କାର୍ଯ୍ୟ ସାରିବାରେ ସହଯୋଗ ଦେବେ। ଆଜି ପ୍ରେମର ନିଶାରେ ବାସ୍ତବତା ଏବଂ ସ୍ୱପ୍ନ ମିଶିକରି ଏକାପରି ଜଣା ପଡୁଛି, ତାହାକୁ ଆଜି ଅନୁଭବ କରନ୍ତୁ। କାର୍ଯ୍ୟରେ ପରିବର୍ତ୍ତନ କାରଣରୁ ଆପଣଙ୍କୁ ଲାଭ ମିଳିପାରେ। ଯାତ୍ରା କରିବା ସମୟରେ ଆପଣ ନୂତନ ଜାଗାକୁ ଭ୍ରମଣ କରିବାକୁ ଯିବେ ଏବଂ ମହତ୍ୱପୂର୍ଣ୍ଣ ଲୋକଙ୍କ ସହ ସାକ୍ଷାତକାର ମଧ୍ୟ ଆପଣଙ୍କର ହେବ। ଆଜି ଦିନରେ ଆପଣଙ୍କର ବୈବାହିକ ଜୀବନ ଗୋଟେ ସୁନ୍ଦର ପରିବର୍ତ୍ତନ ମଧ୍ୟ ଦେଖିବାକୁ ମିଳିବ। ଆଜିର ପ୍ରତିଶୋ ଯାତ୍ରା ନୂତନ ସ୍ଥାନ ପରିଦର୍ଶନର ମଧ୍ୟ ସୁଯୋଗ ଲାଭ କରିବେ। ବନ୍ଧୁଙ୍କ ସହାୟତାରେ ପାରିବାରିକ ତଥା ପ୍ରଶାସନିକ କ୍ଷେତ୍ର ବୁଝାମଣାରେ ଶୃଙ୍ଖଳିତ ହେବ। ନୂତନ ଯୋଜନା ଶିଳ୍ପ, ବାଣିଜ୍ୟ, ବ୍ୟବସାୟ, ପରିବହନରେ ମଧ୍ୟ ସଫଳତା ଆପଣଙ୍କୁ ମିଳିଯିବ। ନିଜର ଲୋକମାନେ ଅନେକଥର ପ୍ରଭାବିତ ହୋଇ ଶତ୍ରୁତା କରିପାରନ୍ତି। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି ଷଣ୍ଢକୁ କିଛି ଖାଇବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଦିନ ଆହୁରି ଶୁଭ ଓ ଉଜ୍ଜଳମୟ ହୋଇଯିବ। ଏବେ ଆସନ୍ତୁ ଜାଣିନେବା ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ରହିବ। ଆପଣଙ୍କର ବ୍ୟକ୍ତିତ୍ୱ ସୁଗନ୍ଧିତ ପରି ମହକିବ ଏବଂ ସମସ୍ତଙ୍କୁ ଆକର୍ଷିତ ମଧ୍ୟ କରିବ। ଯେଉଁ ବ୍ୟକ୍ତିମାନେ ଅକାରଣରେ ଧନ ଅପବ୍ୟୟ କରନ୍ତି, ସେମାନେ ଆଜି ନିଜେ ବଦଖର୍ଚ୍ଚ ଉପରେ ମଧ୍ୟ କାବୁ ରଖିବାକୁ ପଡ଼ିବ। ନିଜ ଜୀବନରେ ଗୋଟେ ସଙ୍ଗୀତ ଜନ୍ମ କରନ୍ତୁ, ସମର୍ପଣର ମୂଲ୍ୟକୁ ବୁଝନ୍ତୁ ଏବଂ ହୃଦୟରେ ପ୍ରେମ ଏବଂ କୃତଜ୍ଞ ହେବାର ଫୁଲକୁ ଫୁଟାନ୍ତୁ। ଆପଣ ଅନୁଭବ କରିବେ କି ଆପଣଙ୍କର ଜୀବନ ଅଧିକ ଅର୍ଥପୂର୍ଣ୍ଣ ହେଉଛି। ଆଜି ଆପଣଙ୍କର ଜୀବନସାଥୀ କୌଣସି ଉପହାର ଦେଇ ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବେ। କାର୍ଯ୍ୟସ୍ଥଳରେ ଆପଣଙ୍କର କାର୍ଯ୍ୟ ଆଜି ପ୍ରଶଂସା କରାଯିବ। ଆଜି ଆପଣ ଆପଣଙ୍କର ମନପସନ୍ଦର କାମ କରିବାକୁ ପସନ୍ଦ କରିବେ, କିନ୍ତୁ କାମର ଅଧିକତା ହେତୁ ତାହା କରିବାରେ ଟିକେ ଅକ୍ଷମ ହେବେ। ଆପଣଙ୍କର ଜୀବନସାଥୀ ଅନେକ ଦିନ ଅପେକ୍ଷା ଆପଣଙ୍କୁ ବେଶୀ ଆଜି ଧ୍ୟାନ କେନ୍ଦ୍ରିତ କରିବେ। ଆଜିର ଦିନଟିରେ ବାଣିଜ୍ୟ, ପରିବହନ ତଥା ନୂତନ କାର୍ଯ୍ୟରେ ମଧ୍ୟ ହାତ ଦେଇ କୃତକାର୍ଯ୍ୟ ହାସଲ କରିବେ। କଳା, ସାହିତ୍ୟ, ପ୍ରଶାସନ ଏବଂ ପ୍ରଶାସନିକ ସ୍ତରରେ ସମସ୍ତ ସରଳର ସମାଧାନ କରିବାରେ ସଫଳ ମଧ୍ୟ ହୋଇଯିବେ। ଶତ୍ରୁତା କରୁଥିବା ବ୍ୟକ୍ତିମାନେ ନୀରବଦ୍ରଷ୍ଟା ସାଜିବେ। ନୂତନ ଗୃହ, ଯାନବାହନ ଆଦି ଯାନ୍ତ୍ରିକ ଦ୍ରବ୍ୟ ଲାଭ ମଧ୍ୟ ହୋଇପାରେ। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି ଭଗବାନ ଶିବଙ୍କୁ ଗଙ୍ଗା ଜଳ ଚଢ଼ାନ୍ତୁ ଏବଂ ଷଣ୍ଢକୁ କିଛି ଖାଇବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଦିନ ଆହୁରି ଶୁଭ ଓ ଉଜ୍ଜଳମୟ ହୋଇଯିବ। ତ ଫ୍ରେଣ୍ଡସ୍, ଏ ଥିଲା ଆମ ରାଶିଚକ୍ରରେ ଥିବା 12 ଗୋଟି ରାଶିର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ଆଶା କରୁଛି ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।